ଅକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା କଥା ଆସିଲେ ଡଙ୍ଗା ଭସା ମନେ ପଡ଼ିଥାଏ। ତେବେ ଡଙ୍ଗା ଭସାଇବା ପାଇଁ ରାତିରେ ଉଠି ମା ମାନେ ଆବାଳ ବୃଦ୍ଧ ବନିତା ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ଇଏ ହେଉଛି ଦୃଶ୍ୟ ବିନ୍ଦୁସାଗରର। ପ୍ରଭୁ ଲିଙ୍ଗରାଜଙ୍କ ଠାରେ ଲୋକମାନଙ୍କର ସୁଅ ଛୁଟିଛି ଡଙ୍ଗା ଭସାଇବା ପାଇଁ। ତେବେ ଏଠାରେ ଯେଉଁ ମାସ ସାରା ରହିଥିଲା କାର୍ତ୍ତିକ ମାସ, ତାର ପୁଣ୍ୟ ଅର୍ଜନ କରିବା ପାଇଁ ଲୋକମାନେ ଡଙ୍ଗା ଭସାଇବାକୁ ଆସିଥାନ୍ତି। ତେବେ ବଣିକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଡଙ୍ଗା ଭସା ପାଳନ କରାଯାଇଥାଏ, ଆମ ଓଡ଼ିଆମାନଙ୍କର ଯେଉଁ ପରମ୍ପରା ରହିଛି। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ କଦଳୀ ପଟୁଆ ଡଙ୍ଗା ରହିଛି ଏବଂ ଆଜିକାଲି ନୂଆ ପିଢ଼ିର ଲୋକମାନଙ୍କର ଯେଉଁ ଥର୍ମୋକୁଲରେ ମଧ୍ୟ ଡଙ୍ଗା ରହିଛି। ଲୋକମାନେ ଘରୁ ବନାଇ ଡଙ୍ଗା ଆଣିଥାନ୍ତି ଏବଂ ଅନେକ ଲୋକ ରହିଥାନ୍ତି ଯେଉଁମାନେ ଏଠାରୁ ଦୋକାନମାନଙ୍କରୁ ମଧ୍ୟ ଡଙ୍ଗା କିଣିଥାନ୍ତି। ତେବେ ମହିଳାମାନଙ୍କର, ଆମ ଓଡ଼ିଶା ମହିଳାମାନଙ୍କର ଇଏ ହେଉଛି ଏକ ବଡ଼ ପର୍ବ। ମାସ ସାରା ରାତିରେ ଉଠି ଠାକୁରଙ୍କୁ ଭଜନ କୀର୍ତ୍ତନ କରିଥାନ୍ତି ଏବଂ ଶେଷ ଦିନ ଯେଉଁଦିନ ରହିଛି କାର୍ତ୍ତିକ ପୂର୍ଣ୍ଣିମା, ଆଜିର ଶେଷ ଦିନରେ ରାତିରେ ଉଠି ଡଙ୍ଗା ଭସେଇଥାନ୍ତି, କାହିଁକିନା ପୁଣ୍ୟ ଅର୍ଜନ କରିବା ପାଇଁ। ତେବେ ଯେଉଁ ପାନ ଗୁଆ ଥୋଇ ଡଙ୍ଗାରେ ପୁଣ୍ୟ ଅର୍ଜନ କରିବା ପାଇଁ ଯେଉଁ ଗୀତଟି ବୋଲାଯାଇଥାଏ, ଯେ କୁହାଯାଇଥାଏ, ଆମ ପୂର୍ବ କାଳରୁ ରହିଆସିଛି, ତାକୁ ସ୍ମରଣ କରି ବର୍ତ୍ତମାନ ଏଠାରେ ଲୋକମାନେ ଡଙ୍ଗା ଭସା କରିଥାନ୍ତି। ତେବେ ଏଠାରେ ସମାଗମ ରହିଛି, ହଜାର ହଜାର ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଛି। ଏଠାରେ ଲୋକମାନେ ଡଙ୍ଗା ଭସାଇବା ପାଇଁ ଆସିଥାନ୍ତି। ତେବେ ପୂର୍ବ ବର୍ଷ ଭଳି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନଙ୍କର ସୁଅ ଛୁଟିଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଏବଂ ଡଙ୍ଗା ଭସିବା କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଲୋକମାନେ ଏଠାରେ ଆସି ନିୟୋଜିତ ହେଉଛନ୍ତି। ତେବେ ସିଧାସଳଖ ଆମେ ଭିଜୁଆଲ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲୁ, ଯେଉଁଭଳି ଭାବରେ ଏ ବିନ୍ଦୁସାଗରର ଚାରିପଟ ଦୃଶ୍ୟ। ବର୍ତ୍ତମାନ ଯୁଆଡ଼େ ଦେଖିବେ ଲୋକମୟ ଲୋକମୟ ସଂସାର ହୋଇପଡ଼ିଛି, ଲୋକମୟ ହୋଇପଡ଼ିଛି ଏ ଲିଙ୍ଗରାଜର ପରିବେଶ। ତେବେ ଚତୁଃପାର୍ଶ୍ୱରେ କେବଳ ଯୁଆଡ଼େ ଦେଖିବେ କେବଳ ଡଙ୍ଗା ଭାସୁଛି। ସେ କଦଳୀ ପଟୁଆ ଡଙ୍ଗା ହେଉ କିମ୍ବା ସୋଲର ଡଙ୍ଗା ହେଉ କିମ୍ବା କାଗଜର ଡଙ୍ଗା ହେଉ, ପାନ ଗୁଆ ଥୋଇ ଦୁବ, ଅରୁଆ ଚାଉଳ ଏବଂ ଧୂପ ଦୀପ ଦେଇ ମା ମାନେ ପୂଜା କରିଥାନ୍ତି ଏବଂ କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରିବା ପାଇଁ ଏଠାକୁ ଆସିଥାନ୍ତି। ତେବେ ଲିଙ୍ଗରାଜରେ ଯେଉଁଭଳି ଭାବରେ ବିନ୍ଦୁସାଗରରେ ଭିଡ଼ ପ୍ରତିବର୍ଷ ଦେଖିବାକୁ ମିଳିଥାଏ, ଏ ବର୍ଷ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ସିଧାସଳଖ ଆମେ ଯିବା ମା ମାନଙ୍କ ଠାରୁ ଏବଂ ଯେଉଁମାନେ ଆସିଛନ୍ତି ସିଧାସଳଖ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ବହୁତ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠି ବସିବାକୁ ଆସିଛି, ବହୁତ ମୋତେ ବଢ଼ିଆ ଲାଗୁଛି। ନାଇଁ, ମୁଁ ଦିଲ୍ଲୀରେ ରହୁଛି, ଏଇଥର ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। Thank you.
ଆମେ ଆସିଛୁ ଏଇ ଭୁବନେଶ୍ୱରରେ ମୋ ଘର, ଆଉ ମୋ ନାଁ ସୁନିତା। ଆଉ କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଓଡ଼ିଆ ପର୍ବ ଯେହେତୁ ସେ କହିଲେ କି 12 ମାସରେ 13 ପର୍ବ ଆମର, ତ ବହୁତ ବଡ଼ ବଡ଼ ସେଲିବ୍ରେଟ୍, ତ ବହୁତ ଖୁସି ଲାଗୁଛି ଆସିବା ପାଇଁ।
ଆପଣମାନେ ତ କଦଳୀ ପଟୁଆ ଡଙ୍ଗା ଦେଖିଲେ ଏବଂ ଯେଉଁ ପେପରରେ ରହିଥାଏ ଡଙ୍ଗା ଦେଖିଲେ ଏବଂ ଥର୍ମୋକୁଲର ଯେଉଁ ସୋଲର ଡଙ୍ଗା ଦେଖିଲେ। ଇଏ ଦେଖନ୍ତୁ ଡଙ୍ଗା, ଇଏ ହେଉଛି ଗୋବରର ତିଆରି ଡଙ୍ଗା। ତେବେ ଏ ଡଙ୍ଗା ଭସାଇବା ପାଇଁ ମଧ୍ୟ ଲୋକମାନଙ୍କର ଉତ୍ସୁକତା ରହିଛି। ଏ ଡଙ୍ଗା ଏ ବର୍ଷ ଯଦି କହିବା ଇଏ ନୂଆ ଦେଖିବାକୁ ଲାଗୁଥିଲେ ମଧ୍ୟ ଏ ଡଙ୍ଗାର ମଧ୍ୟ ଚାହିଦା ଅନେକ ରହିଛି। ଭୁବନେଶ୍ୱରରେ ଏ ଡଙ୍ଗା ଭସାଇବା ପାଇଁ ମଧ୍ୟ ଲୋକ ଏହାକୁ କିଣିଥାନ୍ତି। ତେବେ ଯଦି କହିବା ଯେଉଁ ଥର୍ମୋକୁଲର, ପ୍ଲାଷ୍ଟିକ୍ ଏସବୁ ଡଙ୍ଗା ଭସାଇବା ପାଇଁ ଯଦି କହିବା ଏହା ଯେଉଁ ପରିବେଶକୁ ଅସୁରକ୍ଷିତ କରିଥାଏ, ତାହା ଉଦ୍ଦେଶ୍ୟରେ ବର୍ତ୍ତମାନ ଏ ଡଙ୍ଗା ଭସାଇବା ପାଇଁ ବର୍ତ୍ତମାନ ଗୋବରର ଡଙ୍ଗା ବର୍ତ୍ତମାନ କିଭଳି ଭାବରେ ଏହାକୁ ବନାଯାଏ ଏବଂ କିଭଳି ଭାବରେ ଲୋକମାନଙ୍କର ଏଠାରେ ଚାହିଦା ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ପିଲାମାନେ ଏ ଡଙ୍ଗା ଗୁଡ଼ିକ ବିକୁଛନ୍ତି। ଆଚ୍ଛା, ଗୋବରରେ ଡଙ୍ଗା କେଉଁଠୁ ଆଣିଲେ ଏବଂ କେମିତି ଆଇଡ଼ିଆ ଆସିଲା ଏ ଗୋବର ଡଙ୍ଗା?
ଏଇଟା ଆମର ଅନୁଗୁଳରେ ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ସେଇଠୁ ମଗା ହେଇଛି ଏଇଟା। ଇଏ ତା ଡିମାଣ୍ଡ ଏପଟେ ବହୁତ କମ୍ ଅଛି। ଲୋକଙ୍କୁ, ଲୋକ ପଲ୍ୟୁସନ୍ ବିଷୟରେ ବି ଆୱେୟାର ହେଉନାହାନ୍ତି। ବହୁତ ଜାଗାରେ ସୋଲ ଡଙ୍ଗା ଭସେଇଛନ୍ତି, ବହୁତ ୱାଟର ପଲ୍ୟୁସନ୍ ବି ହେଉଛି। ତ ସୋଲ ଡଙ୍ଗାର ସବଷ୍ଟିଚ୍ୟୁଟ୍ ମୁଁ ବାହାର କରିବା ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ମୁଁ ନେଇଛି।
ତ ସେଇଥିପାଇଁ ଏ ଗୋବର ଡଙ୍ଗାଟା completely biodegradable, pollution free and environment friendly.
ଦେଖିବାକୁ ମିଳିଲା ଏଠାରେ ଯେ କେବଳ ଗୋବର ଡଙ୍ଗା ରଖିଛନ୍ତି। ଆପଣ ବି ଚାହିଁଥିଲେ ଯେଉଁଭଳି ଭାବରେ ସୋଲ ଡଙ୍ଗା ହେଉ, ଯେଉଁ ପେପର ଡଙ୍ଗା ହେଉ ରଖିପାରିଥାନ୍ତେ। କାହିଁକି ଏମିତି ମୁଣ୍ଡକୁ ଆଇଡ଼ିଆ ଆସିଲା ଆପଣଙ୍କର ଯେ ନାଇଁ, ମୁଁ କେବଳ ଏ ଗୋବର ଡଙ୍ଗା ରଖିବି ଏବଂ ଲୋକ ନିଅନ୍ତୁ ନ ନିଅନ୍ତୁ, କ'ଣ ରହିଥିଲା?
ଆମ କ୍ଲାଇମେଟ୍ ବହୁତ ଜଲ୍ଦି ନଷ୍ଟ ହେଉଛି ଆଉ ମାନେ କ୍ଲାଇମେଟ୍ଟା ରିଭର୍ସ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଏଇଟା ବହୁତ ଜଲ୍ଦି ଡିଗ୍ରେଡ଼ ହେଇଯିବ, ବାୟୋଡିଗ୍ରେଡେବଲ୍ ଅଛି, ବହୁତ ଜଲ୍ଦି ଏଇଟା ମାଟିରେ ମିଶିକି ଏଇଟା ଆହୁରି ପ୍ରଡକ୍ଟିଭ୍ ହେବ। ତା ଜାଗାରେ ଯଦି ପେପର କି କଦଳୀ ପାଟୁଆ ଯାହା ବି ରହିଲା, ସେଗୁଡ଼ା ସବୁ ବହୁତ ଟାଇମ୍ ନେଇକି ବାୟୋଡିଗ୍ରେଡ଼ ହେବ ଆଉ ପାଣିଟା ସେଇ ହିସାବରେ ପଲ୍ୟୁଟ୍ ବି ହେବ, କିନ୍ତୁ ଏଇଟା ପାଣିକୁ ପଲ୍ୟୁଟ୍ କରିବନି।
ଡଙ୍ଗାର ଚାହିଦା ଏ ବର୍ଷ କେମିତି ରହିଛି? ଯେହେତୁ ଏ ବର୍ଷ ନୂଆ କହିବା ଯଦି ନୂଆ ମାର୍କେଟକୁ ଆସିଛି ଏ ଡଙ୍ଗା, ଅନୁଗୁଳରୁ ଆରମ୍ଭ ହୋଇଥିଲା ଏବଂ ଚାହିଦା କିଭଳି ରହିଛି ଭୁବନେଶ୍ୱରରେ?
ଚାହିଦା ଲୋକ ବହୁତ ରିଗ୍ରେଟ୍ କରୁଛନ୍ତି କି ଆଗରୁ ଜାଣିପାରିନଥିଲେ ଡଙ୍ଗା ମିଳୁଛି ବୋଲି। ବହୁତ ଲୋକ ଫେରିକି ଆସୁଛନ୍ତି, ତାଙ୍କ ଡଙ୍ଗା ମାନେ କଦଳୀ ପାଟୁଆ ଡଙ୍ଗା ଫେରେଇକି ଏଇ ଡଙ୍ଗା ନେଇକି ଯାଉଛନ୍ତି। ସେମିତି ବି ବହୁତ ଲୋକ ଅଛନ୍ତି। କେତେ ଲୋକ ମଲ୍ଟିପୁଲ୍ ଡଙ୍ଗା ନେଇକି ମାନେ ବାରମ୍ବାର ନେଇକି ଇଏ କରିଛନ୍ତି। ଫ୍ୟାମିଲିଜ୍ ବି ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ଲୋକ ଆପ୍ରିସିଏଟ୍ କରିକି ଯାଇଛନ୍ତି ଆମକୁ।
ତେବେ ଦେଖୁଥିଲେ ଆମେ, ଇଏ ହେଉଛି ଗୋବରର ତିଆରି ଡଙ୍ଗା। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇ ଡଙ୍ଗାର ଆକାରଟି ମଧ୍ୟ ଡଙ୍ଗା ପରି ହିଁ ହୋଇଛି। ଯେଉଁଭଳି ଭାବରେ ପତର ଏବଂ ସୋଲରେ ଯେଉଁଭଳି ଭାବରେ ଡଙ୍ଗାଟି ତିଆରି କରାଯାଇଥାଏ, ସେଇଭଳି ଭାବରେ ପାନ ଗୁଆ ୟା ଉପରେ ମଧ୍ୟ ରହିଛି। ଆପଣ ଚାହିଁଲେ ଦୀପ ଥୋଇପାରିବେ ଆଉ ଧୂପକାଠି ମଧ୍ୟ ଲଗେଇ ପାରିବେ। ତେବେ ଯେଉଁ କ୍ଲାଇମେଟକୁ ନେଇ, ଯେଉଁ ପରିବେଶ ସୁରକ୍ଷା ନେଇ ଡଙ୍ଗା ଗୁଡ଼ିକ ତିଆରି ହୋଇଥାଏ, ତେବେ ଗୋବର ଡଙ୍ଗା ମଧ୍ୟ ପାଣିରେ ସେଇଭଳି ଭାବରେ ଭାସିଥାଏ ଏବଂ ଲୋକମାନଙ୍କୁ ସହାୟକ ହୋଇଥାଏ ଯେ କିଭଳି ଭାବରେ ପାଣିରେ ଯେଭଳି ଭାବରେ ଅଧିକ ପ୍ରଦୂଷିତ ନ ହୁଏ, ତାକୁ ଦେଖି ବର୍ତ୍ତମାନ ଗୋବର ଡଙ୍ଗା ତିଆରି କରାଯାଇଛି। ତେବେ ଲୋକମାନଙ୍କର ଚାହିଦା ଯଦି କହିବା, ଯେଉଁ ଶୁଣୁଥିଲେ ଯେ ଏ ବର୍ଷ ଲୋକମାନେ ଜାଣିପାରିନାହାନ୍ତି ଯେ ଏଇ ଡଙ୍ଗା ମଧ୍ୟ ମାର୍କେଟକୁ ଆସିଲାଣି। ତେବେ ଆଗକୁ ମଧ୍ୟ ଯଦି କହିବା, ପୂର୍ବ ବର୍ଷରୁ ଯେଉଁଭଳି ଭାବରେ ଅନ୍ୟ ଡଙ୍ଗା ସବୁ ଭସାଉଥିଲେ, ଆଗକୁ ଏଇ ଡଙ୍ଗାର ଚାହିଦା ନିହାତି ଭାବରେ ବଢ଼ିବ ଏବଂ ଲୋକମାନଙ୍କୁ ମଧ୍ୟ ଏ ଡଙ୍ଗାର ନେବା ଆବଶ୍ୟକ ରହିଛି, କାହିଁକି ନା ଆମର କ୍ଲାଇମେଟ୍ ନେଇ ପାଣିରେ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି, ତାହା ପାଇଁ ମଧ୍ୟ ଏ ଡଙ୍ଗାର ପ୍ରଯୁଜ୍ୟ ବହୁ ମାତ୍ରାରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।